ନମସ୍କାର, ଆଜିର ଖବର ସହ ମୁଁ ଲଳିତା। ପ୍ରଥମେ ହେଡଲାଇନ୍ସ। ରାତି ପାହିଲେ 75ତମ ସ୍ୱାଧୀନତା ଦିବସ ପାଳିବ ଦେଶ। ଏହା ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କହିଲେ, ପରାଧୀନତାରୁ ମୁକ୍ତି ହେବାର ପର୍ବ ହେଉଛି ସ୍ୱାଧୀନତା। କମିନି କରୋନା ଚିନ୍ତା, ଅନ୍ୟପଟେ ଟେନସନ ବଢ଼ାଉଛି ଡେଲ୍ଟା ପ୍ଲସ୍। ରାଜ୍ୟରେ 66 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଲାଣି 5 ଜୀବନ। ଚେରମୂଳିରୁ ଭଲ ହେଉଛି ପକ୍ଷାଘାତ ରୋଗ। ମାଗଣାରେ ସେବା ଯୋଗାଉଛନ୍ତି ନବରଙ୍ଗପୁରର ବାଉଁସିଂ। ହେଲେ ମୁଣ୍ଡ ଗୁଞ୍ଜିବାକୁ ସରକାରୀ ଯୋଜନାରେ ମିଳିନି ଘର। ବୁର୍ଲା ମେଡିକାଲରେ ଦୁଇ ଶିଶୁ କରୋନା ପଜିଟିଭ ଚିହ୍ନଟ। ଭୀମସାର କୋଭିଡ 2 ବିଭାଗରେ ଚାଲିଛି ଉଭୟଙ୍କ ଚିକିତ୍ସା। ସୂଚନା ଦେଲେ ଭୀମସାର ଅଧୀକ୍ଷକ ଡକ୍ଟର ଲାଲମୋହନ ନାୟକ। ମଦ ଦୋକାନ ଉଚ୍ଛେଦ ଦାବିରେ ସୋମବାର ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲା କଟକ ନଗର ମହିଳା କଂଗ୍ରେସ। ପ୍ରକାଶ ପାଇଲା ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ପୁଣି ପୁଅଙ୍କୁ ପଛରେ ପକାଇଲେ ଝିଅ। ପାସ୍ ହାର 98.58%। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାତି ପାହିଲେ ଦେଶ ପାଳିବ 75ତମ ସ୍ୱାଧୀନତା ଦିବସ। ଏବେଠୁ ଆରମ୍ଭ ହୋଇଗଲାଣି ଜୋରଦାର ପ୍ରସ୍ତୁତି। ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। କହିଛନ୍ତି, ପରାଧୀନତାରୁ ମୁକ୍ତି ହେବାର ପର୍ବ ହେଉଛି ସ୍ୱାଧୀନତା। ଆମେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛୁ। ଏହା ସହିତ କରୋନା କାଳରେ ବୈଜ୍ଞାନିକଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଅଲିମ୍ପିକ୍ସରେ ଖେଳାଳିଙ୍କ ପ୍ରଦର୍ଶନ ଦେଶକୁ ଗୌରବାନ୍ୱିତ କରିଥିବା କହିଛନ୍ତି। ଅଲିମ୍ପିକ୍ସରେ ମହିଳା ଖେଳାଳିଙ୍କ ପ୍ରଦର୍ଶନ ବିକଶିତ ଭାରତର ଝଲକ। ସେଥିପାଇଁ ପ୍ରତ୍ୟେକ ବାପା ମାଙ୍କୁ ନିଜ ଝିଅକୁ ଆଗକୁ ବଢ଼ିବାକୁ ପ୍ରେରଣା ଦେବା ଉଚିତ ବୋଲି ରାଷ୍ଟ୍ରପତି କହିଛନ୍ତି। ଗୋଟେପଟେ ତୃତୀୟ ଲହରକୁ ନେଇ ଲୋକମାନେ ଚିନ୍ତାରେ ଥିବାବେଳେ ଅନ୍ୟପଟେ କରୋନାର ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଛାତି ଥରାଇବାରେ ଲାଗିଛି। ଏ ଡେଲ୍ଟା ପ୍ଲସ୍ ତୃତୀୟ ଲହର କାରଣର ହୋଇପାରେ ବୋଲି ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ଏହା ବିଶେଷ କରି ମହାରାଷ୍ଟ୍ରରେ ବ୍ୟାପିବା ଆରମ୍ଭ କରିଛି। ରାଜ୍ୟରେ 66 ଜଣ ଏହି ପ୍ରାଣଘାତୀ ଭାରିଆଣ୍ଟରେ ସଂକ୍ରମିତ ହେବା ସହିତ 5 ଜଣଙ୍କ ଜୀବନ ଯାଇଛି। ଟିକାର ଡବଲ ଡୋଜ୍ ନେଇଥିବା ଲୋକମାନେ ମଧ୍ୟ ଡେଲ୍ଟା ପ୍ଲସ୍ରେ ସଂକ୍ରମିତ ହୋଇ ଜୀବନ ହରାଇଛନ୍ତି। ତେବେ ସଂକ୍ରମିତଙ୍କ ମଧ୍ୟରେ 18ରୁ କମ୍ ବୟସ୍କ 7 ଜଣ ରହିଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ବନିପଦର ଗାଁର ବାଉନ୍ସିଂ ଗଣ୍ଡଙ୍କ ସେବା ଏବଂ ମନୋଭାବକୁ ନେଇ ସବୁଠି ଚର୍ଚ୍ଚା। ବିନା ପାରିଶ୍ରମିକରେ ପକ୍ଷାଘାତ ଭଳି ରୋଗକୁ ଚେରମୂଳି ଔଷଧରେ ଭଲ କରୁଛନ୍ତି ସେ। କେବଳ ଓଡ଼ିଶା ନୁହେଁ, ବାହାର ରାଜ୍ୟରୁ ମଧ୍ୟ ଲୋକମାନେ ଔଷଧ ନେବା ପାଇଁ ତାଙ୍କ ପାଖରେ ଭିଡ଼ ଜମାଉଛନ୍ତି। ସେ ଜଙ୍ଗଲରୁ 21 ପ୍ରକାର ଚେରମୂଳି ଆଣି ତାକୁ ଶୁଖାଇ ଗୁଣ୍ଡ କରନ୍ତି। ଏହାପରେ ସୋରିଷ ତେଲରେ ଫୁଟାଇ ଅରଖ ପତ୍ରରେ ଦୁଇଥର ମାଲିସ ମଧ୍ୟ କରନ୍ତି ଏବଂ 7 ଦିନ ମଧ୍ୟରେ ପକ୍ଷାଘାତ ରୋଗୀ ଠିକ୍ ହୋଇଯାଇଥିବା ସେ କହୁଛନ୍ତି। ମାଗଣାରେ ଲୋକଙ୍କ ସେବା କରିବାର କାମକୁ ସମସ୍ତେ ପ୍ରଶଂସା କରିଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ସେ ଅତି ଗରିବ ଶ୍ରେଣୀର ଲୋକ ହୋଇଥିବା ବେଳେ ତାଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ଏବେ କର୍ମକର୍ମୀରେ କଟୁଛି। ଏ ଧମତରୀରେ 40 କିଲୋମିଟର ଗୁରୁଜ ଜିଲ୍ଲାରେ ମଧ୍ୟ ଆସୁଛି। କେଶକାଲ ନେଇଥିଲା, କେଶକାଲ ହାରିବାକି ମୋର୍ ଘରେ ଆଣିଲା, ଏଠି ଟିକେ ସମୟ କରି ଗଲା। ଆହୁରି ଏବେ ଦନ୍ତେୱାଡ଼ା ବିଜାପୁର ମଧ୍ୟ ଗୋଟେ ଟୋକି ଏମିତି ହେଇଗଲା। ଏଇ ମଧ୍ୟ ମାଡ଼ି କଥାରେ କଥା କର, ସେ ମଧ୍ୟ କ୍ଲିୟର ହୋଇକରି ଗଲା।
କେବେ ଆସିଛନ୍ତି?
ଶନିବାର ଦିନ ଆସିଛୁ। ଆମ ଗାଁର ଗୋଟେ ଜଣେ ଲୋକ ଆସିଥିଲେ, ଏଠି ଠିକ୍ ହେଇକି ଗଲା। ସେଥିପାଇଁ ଆମେ ବି ଏଠି ଆଣିଲୁ।
ଏବେ କେତେ ଦିନ ହେଲା? 3-4 ଦିନ ହେଲା?
3-4 ଦିନ ହେଲା।
4 ଦିନ ହେଲା। ତ କଣ ସବୁ ଡେଭଲପ ହେଲାଣି?
ତାର ପାଟି ପିଟୁନି ଆଉ ଗୋଡ଼ ବି ଚାଲିପାରୁନି।
ଏବେ ଟିକେ ଫିଟୁଛି?
ଟିକେ ଟିକେ ପିଟୁଛି ପାଟି ଏବେ।
ଆଉ ଚାଲିବାଟା?
ଚାଲିବାଟା ନାହିଁ ସେମିତି।
ଟିକେ।
ଟିକେ ଟିକେ ହଉଛି।
ଟିକେ ଟିକେ ହଉଛି।
ହଇ।
ସାର୍, ଏଠୁ ଜାଣିଲି ଯେ ଆମର ଗୋଟେ ଖିରିମାଲ ଗୋଟେ ଲୋକ ଅଛି, ସେ କହିଲା ନାଇଁ, ତମର ମାକୁ ସେ ପାରାଲିସ୍ ହେଇଛି, ସେଠି ନିଅ କହିଲା। ଆମର ମାକୁ ଆମେ ନିଜେ ନେଇ ଆସିଛୁ।
କେତେ ଦିନ ହେଲା ମାଙ୍କର ପାରାଲିସିସ୍?
ମାଙ୍କର ପାରାଲିସ୍ ଗୋଟେ ପାଖାପାଖି 3-4 ଦିନ ହେଲା।
ଏବେ ଦେଖେଇଲେ କେତେ କଣ ଆପଣଙ୍କୁ?
ଏବେ ମାଟା ଟିକେ ସୁସ୍ଥ ହେଲାଣି। ଆଚ୍ଛା।
ଆପଣଙ୍କର ଆଶା ଭରସା ଅଛି ଯେ ସୁସ୍ଥ ହେଇଯିବ?
ହଁ, ଆଶା ଭରସା ଅଛି।
ଭଲ ଚିକିତ୍ସା
ନିଶ୍ଚୟ ଆଶା ଭରସା ଅଛି, ମାଟା ଭଲ ସୁସ୍ଥ ହେବ।
ବୁର୍ଲା ବଡ଼ ଡାକ୍ତରଖାନାରେ 2 ଜଣ ଶିଶୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣକୁ 8 ମାସ ହୋଇଥିବା ବେଳେ ଅନ୍ୟ ଜଣକୁ 5 ବର୍ଷ ହୋଇଛି।
ଭୀମସାର ଅଧୀକ୍ଷକ ଡକ୍ଟର ଲାଲମୋହନ ନାୟକ ଏହି ସୂଚନା ଦେଇଥିବା ବେଳେ ଉଭୟ ଶିଶୁ ଅସୁସ୍ଥତା ଯୋଗୁଁ ଭୀମସାରରେ ଭର୍ତ୍ତି ହୋଇଥିଲେ। ମାତ୍ର ଆଣ୍ଟିଜେନ୍ ଟେଷ୍ଟରେ ଉଭୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭୀମସାର କୋଭିଡ-2 ବିଭାଗରେ ଉଭୟଙ୍କ ଚିକିତ୍ସା ଚାଲିଛି। ରାଜ୍ୟରେ ଏବେ କରୋନାର ଦ୍ୱିତୀୟ ଲହର ତଳମୁହାଁ ଥିବାବେଳେ ତୃତୀୟ ଲହର ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି ରାଜ୍ୟ ସରକାର। ତେବେ ସମ୍ଭାବ୍ୟ ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଥିବା ବେଳେ ସେମାନଙ୍କ ଚିକିତ୍ସା ପାଇଁ ଡାକ୍ତର, ନର୍ସ ଏବଂ ଅନ୍ୟ ମେଡିକାଲ ଷ୍ଟାଫଙ୍କୁ ଟ୍ରେନିଂ ଦିଆଯାଉଛି। ଏଥିସହିତ ଭିତ୍ତିଭୂମିର ବିକାଶ ସହିତ ଯୁଦ୍ଧକାଳୀନ ଭିତ୍ତିରେ ଆଇସିୟୁ ବେଡ୍ ସଂରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କଟକ ସହରର ବ୍ୟସ୍ତବହୁଳ ସ୍ଥାନରେ ମଦ ଦୋକାନକୁ ଉଚ୍ଛେଦ ଦାବି କରି ସୋମବାର ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। କଟକ ସହରରେ ମଦ ଦୋକାନ ବ୍ୟାପକ ଭାବରେ ବୃଦ୍ଧି କଲେଣି ସରକାର। ଏହାକୁ ତୀବ୍ର ବିରୋଧ କରି ଆସନ୍ତା ସୋମବାର ଦିନ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି କଟକ ନଗର ମହିଳା କଂଗ୍ରେସ ପକ୍ଷରୁ ପ୍ରେସମିଟ୍ରେ ସୂଚନା ଦିଆଯାଇଛି। ବିଶେଷ କରି ସହରର ସମ୍ବେଦନଶୀଳ ବା ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ସରକାର ମଦ କାଉଣ୍ଟର ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବକ୍ସିବଜାର, ଖୋଲା ଝୋଲାସାହି, ନୂଆପାଟଣା, ରୋଭର ଷ୍ଟ୍ରିଟ୍, ସତୀଚୌରା, ରାଜା ବଗିଚା, ଲେବର କଲୋନୀ, ନୂଆପଡ଼ା ଆଦି ଜନବସତି ସ୍ଥାନମାନଙ୍କରେ ମଦ ଦୋକାନ ଖୋଲିବାକୁ ଯାଉଛନ୍ତି ସରକାର। ସମ୍ପୃକ୍ତ ସ୍ଥାନମାନଙ୍କରେ ସରକାରୀ ଦପ୍ତର, ଶିକ୍ଷାନୁଷ୍ଠାନ, ବିଭିନ୍ନ ଧର୍ମାନୁଷ୍ଠାନ, ନର୍ସିଂହୋମ୍, ବ୍ୟବସାୟିକ ପ୍ରତିଷ୍ଠାନ ଆଦି ଅଞ୍ଚଳରେ ବେଆଇନ ଏବଂ ଅନୈତିକ ଭାବେ ମଦ ଦୋକାନ ଖୋଲାଯିବା ନେଇ ମହିଳା କଂଗ୍ରେସ ଦୃଢ଼ ବିରୋଧ କରିଛି। ଗୋଟେପଟେ ମଦକୁ ପ୍ରଚାର ପ୍ରସାର କରି କୋଟି କୋଟି ଟଙ୍କା ରାଜସ୍ୱ କମାଇବାକୁ ଚାହୁଁଥିବା ବେଳେ ଅନ୍ୟପଟେ ଏହାର କୁପ୍ରଭାବ ସମାଜ ଉପରେ ପଡ଼ିବ। ଏହା ସହିତ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଇବ। ତେଣୁ ଜନବସତି ବା ବ୍ୟସ୍ତବହୁଳ ସ୍ଥାନଗୁଡ଼ିକରେ ମଦ ଦୋକାନକୁ ଉଚ୍ଛେଦ ଦାବି କରି ସୋମବାର ଆନ୍ଦୋଳନକୁ ଓହ୍ଲାଇବ ବୋଲି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଏଥିରେ ନଗର ସଭାନେତ୍ରୀ ଗିରିବାଳା ବେହେରା, ଜିଲ୍ଲା କଂଗ୍ରେସ ସଭାନେତ୍ରୀ ଶୈଳବାଳା ଜେନାଙ୍କ ସମେତ ବହୁ ମହିଳା କର୍ମୀ ମଧ୍ୟ ଉପସ୍ଥିତ ରହିଥିଲେ।
ସରକାର, ପ୍ରଶାସନ ଏବଂ ମଦ ମାଫିଆଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଶାନ୍ତ କଟକ ସହରର ସମ୍ବେଦନଶୀଳ ଅଞ୍ଚଳ, ସ୍କୁଲ, କଲେଜ, ସାହି ବସ୍ତି, ମନ୍ଦିର, ମସଜିଦ୍ ପାଖରେ ଯେଉଁପରି ଭାବରେ ଛତୁ ଫୁଟିଲା ପରି ମଦ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନିଆହେଇଛି ଏବଂ ବିଭିନ୍ନ ଜାଗାରେ ଖୋଲିବା ଉଦ୍ୟମ ଆରମ୍ଭ ହୋଇଛି ଏବଂ କିଛି ଜାଗାରେ ଖୋଲିଯାଇଛି ମଧ୍ୟ, ତାକୁ ବିଭିନ୍ନ ସମୟରେ କଟକ ସହରର ସଚେତନ ଜନସାଧାରଣ ବିରୋଧ କଲା ପରେ ମଧ୍ୟ ସରକାର ସଚେତନ ହୋଇନାହାନ୍ତି। କଂଗ୍ରେସ ଦଳ ତରଫରୁ ମଧ୍ୟ ଏହା ପାଇଁ ବିକ୍ଷୋଭ କରାହେଇଛି। ଆମେ ଆଗାମୀ 16 ତାରିଖ ସୋମବାର ଦିନ ହଜାର ହଜାର ସଂଖ୍ୟାରେ କଟକ ସହର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ। ଇଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ ଏବଂ କଟକ ସହରରେ କୌଣସି ଜାଗାରେ ଆଉ ନୂତନ ମଦ ଦୋକାନ ଖୋଲେଇ ଦିଆଯିବ ନାହିଁ।
ଟୋକିଓ ଅଲିମ୍ପିକ୍ସରେ ଜାଭେଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତିଥିବା ନୀରଜ ଚୋପ୍ରା ଏବେ ପ୍ରବଳ ଜ୍ୱରରେ ଆକ୍ରାନ୍ତ। 2 ଦିନ ହେବ ସେ ଜ୍ୱରରେ ଆକ୍ରାନ୍ତ ରହିଛନ୍ତି। ଟୋକିଓରୁ ଫେରିବା ପରେ ନୀରଜ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇ ସମ୍ବର୍ଦ୍ଧିତ ହେଉଛନ୍ତି। ଶୁକ୍ରବାର ହରିୟାଣା ସରକାର ମଧ୍ୟ ନୀରଜଙ୍କ ପାଇଁ ଏକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ହେଲେ ନୀରଜ ଜ୍ୱରରେ ଆକ୍ରାନ୍ତ ଥିବାରୁ ଏହି ସରକାରୀ କାର୍ଯ୍ୟକ୍ରମରେ ସାମିଲ ହୋଇପାରିନାହାନ୍ତି ବୋଲି ଜଣାପଡ଼ିଛି। ଆସନ୍ତାକାଲି ସ୍ୱାଧୀନତା ଦିବସ ରହିଛି। ତେବେ ଏହି ଅବସରରେ ନୀରଜଙ୍କୁ ମଧ୍ୟ ସରକାରଙ୍କ ପକ୍ଷରୁ ଲାଲକିଲ୍ଲାକୁ ଆମନ୍ତ୍ରଣ କରାଯାଇଛି। ହେଲେ ସେ ଜ୍ୱରରେ ଆକ୍ରାନ୍ତ ଥିବାରୁ ଲାଲକିଲ୍ଲାରେ ସାମିଲ ହୋଇନପାରନ୍ତି ବୋଲି ସୂଚନା ମିଳିଛି। ନୀରଜ ଜାଭେଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତି ସ୍ୱଦେଶ ଫେରିବା ପରେ ସପ୍ତାହେ ହେବ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହାପରେ ସେ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ କରୋନା ସଂକ୍ରମିତ ହୋଇଥିବା ନେଇ ଆଶଙ୍କା କରି ସେ RT-PCR test କରାଇଥିଲେ। ହେଲେ ରିପୋର୍ଟ ନେଗେଟିଭ୍ ଆସିଥିବା ସୂଚନା ରହିଛି। ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ନୀରଜ ଏବେ ଘରେ ରହି ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
I
Love
you. I love you.
Hello viewers, ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ। ମୁଁ ନା ଦିନ ନା ରାତି, ମୁଁ ଆପଣଙ୍କ ସେଇ ସାଥୀ ସନ୍ଧ୍ୟା। ପ୍ରେମ ଶାଶ୍ୱତ, ପ୍ରେମ ଅମର। ପ୍ରେମ ଏକ ଅଢ଼େଇ ଅକ୍ଷରର ଶବ୍ଦ, ଯାହା ମନ ଭିତରେ ଏକ ଅଦ୍ଭୁତ ଶିହରଣ ସୃଷ୍ଟି କରେ। କିନ୍ତୁ ସେଇ ମ୍ୟାଜିକାଲ ତିନୋଟି ୱାର୍ଡ କ'ଣ କହିଲେ ଦେଖି?
ହଁ, ଆପଣ ଠିକ୍ ଭାବିଛନ୍ତି। ସେଇ ତିନୋଟି ମ୍ୟାଜିକାଲ ୱାର୍ଡ ହେଉଛି ILU, ମାନେ I love you. ଆରେ ରେ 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 ରେ, ଡରିଗଲେ ନା କ'ଣ? ନା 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 ନା, ମୁଁ ଆପଣଙ୍କୁ କହୁନି I love you. ଆମ ପ୍ରୋଗ୍ରାମର ନାଁ ହେଉଛି I love you. ମୁଁ କହିବି ଆପଣମାନଙ୍କୁ ବହୁତ ସାରା ଖଟା ଆଉ ମିଠା ଲଭ୍ ଷ୍ଟୋରି, ଆଉ ଯାହା ସାରା ବିଶ୍ୱ ପାଇଁ ପ୍ରେମର ବଡ଼ ଉଦାହରଣ। ଏମିତି ଏକ ନିଆରା ପ୍ରୋଗ୍ରାମ ନେଇ ମୁଁ ଆସୁଛି କେବଳ ନ୍ୟୁଜ୍ 8 ଓଡ଼ିଆରେ। ଦେଖିବାକୁ ମୋଟେ ଭୁଲିବେନି।
I
love
you. I love you.
Chain ଲୁଟେରାକୁ କାବୁ କଲେ ସ୍ଥାନୀୟ ଲୋକେ। ଭଦ୍ରକ ଜିଲ୍ଲା ମେଡିକାଲ ଛକରେ ଚେନ୍ ଲୁଟୁଥିବା ସମୟରେ ଲୁଟେରାକୁ କାବୁ କରିଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା କ୍ଷୀରକୋଣା ଗାଁର ନରେନ୍ଦ୍ର ଦାସ ଏବଂ ତାଙ୍କ ସ୍ତ୍ରୀ ଶାଶ୍ୱତୀ ଦାସ ଭଦ୍ରକକୁ କୌଣସି କାର୍ଯ୍ୟରେ ଆସିଥିଲେ। ମେଡିକାଲ ଛକରେ ଏକ ଦୋକାନରେ କିଛି ଥଣ୍ଡା ପାନୀୟ ପିଉଥିବା ସମୟରେ ଦୁଇ ଜଣ ଯୁବକ ଆସି ତାଙ୍କ ବେକରୁ ସୁନାହାର ଛଡ଼ାଇ ନେଇଥିଲେ। ମହିଳା ଜଣକ ଚିତ୍କାର କରିବା ପରେ ସ୍ଥାନୀୟ ଲୋକେ ମହିଳାଙ୍କ ଚିତ୍କାର ଶୁଣି ଦୁଇ ଜଣ ଚୋରଙ୍କୁ କାବୁ କରିଥିଲେ। ଏହାପରେ ସ୍ଥାନୀୟ ଲୋକେ ଦୁଇ ଯୁବକଙ୍କୁ ମାଡ଼ ମାରିବା ସହିତ ଶେଷରେ ଭଦ୍ରକ ଟାଉନ ଥାନା ପୋଲିସକୁ ହସ୍ତାନ୍ତର କରିଥିଲେ। ତେବେ ଦୁଇ ଯୁବକ ପଞ୍ଜାବ ଅଞ୍ଚଳର ଅମୃତ ସହରର ହୋଇଥିବା ପୋଲିସ ସୂଚନା ଦେଇଛି।
ଥାନା ଚୋରି ହେଇଛି ଚେନ୍ଟା। ଆମେ ଅମୁଲ କୁଲ ମାର୍କେଟ ଆସିଥିଲୁ। ମାର୍କେଟରୁ କାମ ସାରିକି ଜଷ୍ଟ ଅମୁଲ କୁଲ ପିଇକି ବାହାରିବୁ ବୋଲି ଗାଡ଼ି ଷ୍ଟାର୍ଟ କଲେ ଯେତେବେଳେ ଆମେ ସେଇଠି ଅମୁଲ କୁଲ ପିଇଲୁ, ସିଏ ବି ଆମ ପାଖରେ ପିଇଲେ। ଲୋକ ବି ଗହଳି ନଥିଲେ, ସବୁ ଟୋଟାଲି ଆମେ 5 ଜଣ ଥିଲୁ ସେ ହସ୍ପିଟାଲ ଛକ। ତାପରେ ସେ ଅମୁଲ କୁଲ ପିଇ ସାରିକି ଆମେ ହଜବେଣ୍ଡ ଯେତେବେଳେ ଗାଡ଼ି ଷ୍ଟାର୍ଟ କଲେ, ମୁଁ ଜଷ୍ଟ ବସିଛି, ସେ ଗାଡ଼ିରେ ବସୁଛି, ସେ ଅଧା ବସିଛି, ସେ ତାର କ'ଣ କଲା ନା ଗୋଟେ ଡେଙ୍ଗା ହେଇକି ଗୋରା ହେଇକି ପିଲାଟେ, ସେ ତାର ଆସିକି ଧରିନେଲା, ଆମ ଏଇ ପୋର୍ସନରୁ ଧରିନେଲା।
ଆଫଗାନିସ୍ତାନରେ ମାଡ଼ି ଚାଲିଥିବା ତାଲିବାନ ସଂଗଠନ ଏବେ ଭାରତକୁ ଧମକ ଦେଇଛି। ଭାରତକୁ ଧମକ ଦେବା ପୂର୍ବରୁ ନୂଆଦିଲ୍ଲୀ ପକ୍ଷରୁ ଆଫଗାନିସ୍ତାନରେ କରାଯାଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ତାଲିବାନ ମୁଖପାତ୍ର ପ୍ରଶଂସା କରିଛନ୍ତି। ଆଫଗାନିସ୍ତାନରେ ଭାରତ ପକ୍ଷରୁ ସଲମାନ ଡ୍ୟାମ୍, ରାସ୍ତା ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ନିର୍ମାଣ କରାଯାଇଛି। ଏହା ନିଶ୍ଚୟ ଏକ ଭଲ ପଦକ୍ଷେପ, କିନ୍ତୁ ଭାରତ ଯଦି ଆଫଗାନିସ୍ତାନରେ କୌଣସି ସାମରିକ ଭୂମିକା ନିର୍ବାହ କରିବ, ତେବେ ଏହା ଆଦୌ ଠିକ୍ ହେବ ନାହିଁ ବୋଲି ତାଲିବାନ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ସାମାନ୍ୟ ବଚସାରୁ ଭୟଙ୍କର ହତ୍ୟାକାଣ୍ଡ, ଅଭିଯୁକ୍ତ ଗିରଫ। ଅତି ନିର୍ଦ୍ଦୟ ଭାବେ କୁରାଢ଼ୀ ବେଣ୍ଟରେ ପିଟି ପିଟି ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଛି ଅଭିଯୁକ୍ତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ରାଇରଙ୍ଗପୁର ଥାନା ବୁଢ଼ାମରା ଗାଁରେ। ମୃତକ ହେଲେ ଗାଁର ସୁକେଶ ମହାନ୍ତ। ଗତ ଶନିବାର ସୁକେଶ ମହାନ୍ତ ଏବଂ ପଡ଼ୋଶୀ ଚନ୍ଦ୍ରମୋହନ ମହାନ୍ତଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଚନ୍ଦ୍ରମୋହନ ସୁକେଶଙ୍କ ମୁଣ୍ଡରେ ଏକ କୁରାଢ଼ୀ ବେଣ୍ଟରେ ପ୍ରହାର କରିଥିଲା। ସୁକେଶଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କ ବୋହୂ ଶାନ୍ତିଲତା ମଧ୍ୟ ଆହତ ହୋଇଥିଲେ। ହେଲେ ଘଟଣାସ୍ଥଳରେ ସୁକେଶଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ରେଣୁବାଳା ସାହୁ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଚନ୍ଦ୍ରମୋହନଙ୍କୁ ଗିରଫ କରିଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ତେବେ ଜଣାପଡ଼ିଛି, ଚନ୍ଦ୍ରମୋହନର ମାନସିକ ସ୍ଥିତି ଠିକ୍ ନାହିଁ। ସେପଟେ ପୋଲିସ ହତ୍ୟା ଘଟଣାର ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଗଣ୍ଡଗୋଳଟା ସିଏ ସବୁଦିନ ପାଟି କରେ, ମୋର ବୋହୂକୁ ନେଇକରି ରଖିଛୁ ଘର ଭିତରେ, ତୁଇ ମୋର ବୋହୂକୁ ରଖିଛୁ, ସେମିତି କୁହେ।
ଆଚ୍ଛା।
ମୋର ଟଙ୍କା ପଇସା ନେଇ ଯାଉଛ ତୁମେ, ଏଟା ସେଟା କିଣୁଛ କହି କହି ସେମିତି ପାଟି କରେ ତମେ। ତ ମୋର ଶ୍ୱଶୁର କହିନି, ତୁଇ ସବୁଦିନ ଏମିତି କହି କରି କେହି ପାଇଁ ଗାଳି ଦଉଛୁ, ଆମେ ତୋର କି କରୁଛୁ? କେହି ପାଖକୁ ଆସିଲେନି। ପରେ ସମସ୍ତେ ପହଞ୍ଚିଲେ ଯେତେବେଳେ, ସେ ଦୌଡ଼ିକି ପଳେଇ ଗଲେ।
28 ବର୍ଷରେ କ୍ରିକେଟକୁ ଅଲବିଦା କହିଲେ ଭାରତର ବିଶ୍ୱକପ୍ ବିଜୟୀ କ୍ୟାପ୍ଟେନ୍। ଭାରତକୁ 2012ରେ ଅଣ୍ଡର-19 ବିଶ୍ୱକପ୍ ଜିତାଇବାରେ ପ୍ରମୁଖ ଭୂମିକା ନେଇଥିବା କ୍ୟାପ୍ଟେନ୍ ଉନ୍ମୁକ୍ତ ଚାନ୍ଦ ସନ୍ନ୍ୟାସ ଘୋଷଣା କରିଛନ୍ତି। ସେ ତାଙ୍କର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ଉନ୍ମୁକ୍ତ ଭାରତକୁ ଅଣ୍ଡର-19 ବିଶ୍ୱକପ୍ ଜିତାଇବା ପରେ ସିନିୟର ଟିମ୍ରେ ସ୍ଥାନ ହାସଲ କରିବାରେ ବିଫଳ ହୋଇଥିଲେ। ତାଙ୍କୁ ଆଇପିଏଲ୍ରେ 21ଟି ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିଥିଲା, କିନ୍ତୁ ସେଥିରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲେ। ଉନ୍ମୁକ୍ତ ଭାରତୀୟ କ୍ରିକେଟକୁ ଅଲବିଦା କହିଛନ୍ତି ଏବଂ ଆଗାମୀ ଦିନରେ ସେ ବିଦେଶୀ ଲିଗ୍ରେ ଖେଳିପାରନ୍ତି। ଉନ୍ମୁକ୍ତ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଏବେ ତାଙ୍କ ଜୀବନର ନୂଆ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଉନ୍ମୁକ୍ତ ମଧ୍ୟ ସ୍ମୃତି ଭାବେ ନିଜର ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ କ୍ରିକେଟ କ୍ୟାରିୟରର ସ୍ୱର୍ଣ୍ଣିମ ଦିନର ଫଟୋ ଲଗାଯାଇଛି। ତେବେ 2012 ମସିହାରେ ଖେଳାଯାଇଥିବା ଅଷ୍ଟ୍ରେଲିଆ ବିପକ୍ଷ ଅଣ୍ଡର-19 ବିଶ୍ୱକପ୍ ଫାଇନାଲରେ ଉନ୍ମୁକ୍ତ ଚାନ୍ଦ 111 ରନ୍ର ଅପରାଜିତ ଇନିଂସ ଖେଳି ଭାରତକୁ ଚାମ୍ପିୟନ କରାଇଥିଲେ।
ପ୍ରାରମ୍ଭିକ ଝଟକା ସତ୍ତ୍ୱେ ଦ୍ୱିତୀୟ ଟେଷ୍ଟରେ ଭାରତକୁ କଡ଼ା ଚ୍ୟାଲେଞ୍ଜ ଦେଇଛି ଇଂଲଣ୍ଡ। ଐତିହାସିକ ଲର୍ଡସରେ ଭାରତ ପ୍ରଥମ ଇନିଂସରେ 364 ରନ୍ କରି ଅଲ୍ଆଉଟ୍ ହେବା ପରେ ଇଂଲଣ୍ଡ ଟିମ୍ ବ୍ୟାଟିଂ ଆରମ୍ଭ କରିଛି। 23 ରନ୍ରେ ଦଳ 2 ୱିକେଟ୍ ହରାଇଥିଲେ ମଧ୍ୟ ଦ୍ୱିତୀୟ ଦିବସ ଶେଷ ସୁଦ୍ଧା 3 ୱିକେଟ୍ ହରାଇ 119 ରନ୍ ସଂଗ୍ରହ କରିଛି। ଇଂଲଣ୍ଡ ଅଧିନାୟକ ଜୋ ରୁଟ୍ 48 ରନ୍ କରି ଅପରାଜିତ ରହିଥିବା ବେଳେ ଓପନର ରୋରି ବର୍ନସ୍ 49 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି। ଏବେ ବି ଦଳ ଭାରତର ପ୍ରଥମ ଇନିଂସ ସ୍କୋରଠାରୁ 245 ରନ୍ ପଛରେ ରହିଛି। ଷ୍ଟମ୍ପ ଅପସାରଣ ବେଳକୁ ରୁଟ୍ 48 ଏବଂ ବେୟାରଷ୍ଟୋ 6 ରନ୍ କରି ଅପରାଜିତ ରହିଛନ୍ତି। ଇଂଲଣ୍ଡ ହାତରେ 7ଟି ୱିକେଟ୍ ଥିବାରୁ ଦଳ ଭାରତର ପ୍ରଥମ ଇନିଂସରୁ ଅଧିକ ରନ୍ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାତି ପାହିଲେ 75ତମ ସ୍ୱାଧୀନତା ଦିବସ ପାଳିବ ଦେଶ। ଏହା ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କହିଲେ, ପରାଧୀନତାରୁ ମୁକ୍ତି ହେବାର ପର୍ବ ହେଉଛି ସ୍ୱାଧୀନତା। କମିନି କରୋନା ଚିନ୍ତା, ଅନ୍ୟପଟେ ଟେନସନ ବଢ଼ାଉଛି ଡେଲ୍ଟା ପ୍ଲସ୍। ରାଜ୍ୟରେ 66 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଲାଣି 5 ଜୀବନ। ଚେରମୂଳିରୁ ଭଲ ହେଉଛି ପକ୍ଷାଘାତ ରୋଗ। ମାଗଣାରେ ସେବା ଯୋଗାଉଛନ୍ତି ନବରଙ୍ଗପୁରର ବାଉଁସିଂ। ହେଲେ ମୁଣ୍ଡ ଗୁଞ୍ଜିବାକୁ ସରକାରୀ ଯୋଜନାରେ ମିଳିନି ଘର। ବୁର୍ଲା ମେଡିକାଲରେ 2 ଶିଶୁ କରୋନା ପଜିଟିଭ ଚିହ୍ନଟ। ଭୀମସାର କୋଭିଡ 2 ବିଭାଗରେ ଚାଲିଛି ଉଭୟଙ୍କ ଚିକିତ୍ସା। ସୂଚନା ଦେଲେ ଭୀମସାର ଅଧୀକ୍ଷକ ଡକ୍ଟର ଲାଲମୋହନ ନାୟକ। ମଦ ଦୋକାନ ଉଚ୍ଛେଦ ଦାବିରେ ସୋମବାର ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲା କଟକ ନଗର ମହିଳା କଂଗ୍ରେସ। ପ୍ରକାଶ ପାଇଲା ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ପୁଣି ପୁଅଙ୍କୁ ପଛରେ ପକାଇଲେ ଝିଅ। ପାସ୍ ହାର 98.58%। ବର୍ତ୍ତମାନ ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।